ମେ 20ରେ ହେବ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। ଏହି ପର୍ଯ୍ୟାୟରେ ରହିଛି ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ପାଇଁ ମତଦାନ। ଆଉ ବର୍ତ୍ତମାନ ଭଞ୍ଜନଗର ଆସନରେ ଚାଲିଛି ଜୋରଦାର ଫାଇଟ୍। ଏହି ଆସନ ଲାଗି ଗତ ଥରର ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକଙ୍କୁ ପୁଣି ରିପିଟ୍ କରିଛି ବିଜେପି। ସେପଟେ କଂଗ୍ରେସ ଭଞ୍ଜନଗର ଆସନ ପାଇଁ ନୂଆ ମୁହଁ ରୂପରେ ପ୍ରଶାନ୍ତ ବିଷୋୟୀଙ୍କୁ ପ୍ରାର୍ଥୀ କରିଛି। ଦିନେ କଂଗ୍ରେସର ଗଡ଼ ରହିଥିବା ଭଞ୍ଜନଗରରେ ସ୍ଥିତି ସଜାଡ଼ିବାକୁ ଉଦ୍ୟମ କରୁଛି କଂଗ୍ରେସ। ଗତ ଥରର କଂଗ୍ରେସ ପ୍ରାର୍ଥୀ ସଞ୍ଜୟ ତ୍ରିପାଠୀ ମାତ୍ର 7069 ଖଣ୍ଡ ଭୋଟ ପାଇଥିଲେ। ପ୍ରଶାନ୍ତ ଏଥର ଭଲ ପ୍ରଦର୍ଶନ କରିବାକୁ ଜୋରଦାର କରୁଛନ୍ତି ପ୍ରୟାସ। ଆଉ ଶାସକ ବିଜେଡି ପୁଣି ଥରେ ଦଳର ହେଭିୱେଟ୍ ନେତା ବିକ୍ରମ କେଶରୀ ଆରୁଖଙ୍କୁ କରିଛି ପ୍ରାର୍ଥୀ। ଏହି ନିର୍ବାଚନ ମଣ୍ଡଳୀକୁ 1995 ମସିହାରୁ ନିଜ ଅକ୍ତିଆରରେ ରଖିଛନ୍ତି ବିଜେଡିର ବରିଷ୍ଠ ନେତା ବିକ୍ରମ କେଶରୀ ଆରୁଖ। ସେ ବିଜେଡି ଟିକେଟରୁ ଲଢ଼ି ବିଜୟୀ ହୋଇ ଆସୁଛନ୍ତି। ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ପଦରେ ମଧ୍ୟ ରହିଛନ୍ତି। ଆଉ ଚଳିତ ନିର୍ବାଚନରେ ସପ୍ତମ ଥର ବିଧାୟକ ହେବା ଲାଗି କରୁଛନ୍ତି ସେ ପ୍ରତିଦ୍ୱନ୍ଦିତା। ବିକ୍ରମ ବିଜୟ ହାସଲ ତ କରୁଛନ୍ତି, କିନ୍ତୁ ଭୋଟ ବ୍ୟବଧାନ କମି କମି ଯାଉଛି। 2014ରେ ଭୋଟ ବ୍ୟବଧାନ 22% ଥିବାବେଳେ ଗତ ଥର ମାତ୍ର 6% ରହିଥିଲା। ଗତ 2019 ନିର୍ବାଚନରେ ବିଜେପିର ପ୍ରଦ୍ୟୁମ୍ନ ନାୟକ ବିକ୍ରମଙ୍କ ସହ କରିଥିଲେ କଡ଼ା ଫାଇଟ୍। ଆଉ ଗତ ନିର୍ବାଚନରେ ବିକ୍ରମ କେଶରୀ ଆରୁଖ ମାତ୍ର 9103 ଖଣ୍ଡ ଭୋଟ ବ୍ୟବଧାନରେ ହୋଇଥିଲେ ବିଜୟ। ତେଣୁ ଭଞ୍ଜନଗର ଗଡ଼ ରକ୍ଷା କରିବା ଚଳିତ ଥର ଆରୁଖଙ୍କ ପାଇଁ ଏତେ ସହଜ ହେବ ନାହିଁ ବୋଲି କୁହାଯାଉଛି। ଏପଟେ ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକ ମୋଦି ଗ୍ୟାରେଣ୍ଟି କଥା କହି ଜୋରଦାର ପ୍ରଚାର କରୁଛନ୍ତି। ତେବେ ଦେଖିବାର କଥା, ବିକ୍ରମଙ୍କୁ ଗାଦିଚ୍ୟୁତ କରିବାରେ ପ୍ରଦ୍ୟୁମ୍ନ ସଫଳ ହେଉଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।